ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଆଗକୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ଆସିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍ ଆଉ କେଉଁ ପୋଷ୍ଟର ଭେକେନ୍ସିଟା ଆସିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha Planning and Convergence ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 3924। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 30 ମାର୍ଚ୍ଚ 2022, ମାନେ ଏଇଟା କାଲିର ଅଫିସିଆଲ ଲେଟର୍। ତ ଏ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri M Swain, Deputy Secretary to Government, to ଦେଖନ୍ତୁ the Director, Economic and Statistic, Odisha, Bhubaneswar. ତ ଚାଲନ୍ତୁ ଡିଟେଲରେ ଦେଖିବା କେଉଁ ପୋଷ୍ଟର ଭେକେନ୍ସି ଆସିବ ଆଉ କେତେ କ'ଣ ଅଛି, ଆମେ ଡିଟେଲରେ ଦେଖିନେବା, ଯେଉଁଟାକି ମୁଁ ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ବି ଦେଖେଇବି। ତ OSSSର ଭେକେନ୍ସି ସହିତ ଆଉ ବି ବହୁତ ଭେକେନ୍ସି ଅଛି, ଯେଉଁଟାକି ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ତା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଉଛି। ତ ଦେଖନ୍ତୁ, ଆପଣମାନେ ଯଦି ଫ୍ରିରେ କରେଣ୍ଟ ଆଫେୟାର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ଲେ ଷ୍ଟୋରରୁ ପ୍ରସାଦ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଫ୍ରିରେ ଆପଣମାନେ କରେଣ୍ଟ ଆଫେୟାରର ମକ୍ ଟେଷ୍ଟ ଦେଇପାରିବେ, ଯେଉଁଟାକି ମନ୍ଥଲି ଆପଣମାନଙ୍କୁ ଅପଡ଼େଟ୍ କରିକି ଦିଆଯାଉଛି। ତ ଆପଣମାନେ ଯଦି ସେଇ କରେଣ୍ଟ ଆଫେୟାରଟାକୁ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କେଉଁଠୁ ପଢ଼ିବା ପାଇଁ ଦରକାର ନାହିଁ। ତା ସହିତ ଆପଣମାନେ ଯଦି ପେଇଡ୍ କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଟେଷ୍ଟ ସିରିଜ୍ ଆମର କମ୍ବୋ ପ୍ୟାକ୍ ରହୁଛି, ସେଥିରେ ଆପଣଙ୍କର OSSC ଆଉ OPRBର ସେଟ୍ ରହିବ। ତ ସେଥିରେ ଆପଣମାନଙ୍କର ଏକ୍ସାଇଜ୍ ଏସ୍ଆଇର 15ଟି ସେଟ୍ ରହିବ। ତା ସହିତ ଆପଣଙ୍କୁ CGLର, ଯେଉଁଟାକି ଆମର OSSC ତରଫରୁ ବାହାରିଛି, ତାର 15ଟା ସେଟ୍ ରହିବ। ଟ୍ରାଫିକ୍ କନଷ୍ଟେବଲର ଆପଣଙ୍କର 15ଟା ସେଟ୍ ରହିବ। ତା ସହିତ ଆପଣଙ୍କର OPRB ଯେଉଁ ସବ୍ ଇନ୍ସପେକ୍ଟର ବାହାରିଛି 2018, 19 ଆଉ 21 ପାଇଁ, ତାର 30ଟା ସେଟ୍ ରହିବ। ତ ଆପଣମାନଙ୍କୁ ଏଇଟା ମାତ୍ର 150 ଟଙ୍କା ପଡ଼ିବ। ତ ଆପଣମାନେ ଯଦି କରେଣ୍ଟ ଆଫେୟାର ଫ୍ରିରେ କିମ୍ବା ଏଇ ସେଟ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ ଯାଇକି ଆପଣମାନେ ଏଇ ସେଟ୍କୁ ପରଚେସ୍ କରିପାରିବେ କିମ୍ବା ଆପଣମାନେ ପ୍ଲେ ଷ୍ଟୋରରେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ସର୍ଚ୍ଚ କରିକି ଏଇଟାକୁ ପରଚେସ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲ୍ ଭେକେନ୍ସି ଅପଡ଼େଟ୍ କ'ଣ ରହିଛି। ତ ଦେଖନ୍ତୁ, ସବଜେକ୍ଟ ଅଛି filling of base level vacant post of statistical field surveyor and investigator by way of recruitment under the administrative control of Planning and Convergence Department. ତ ଆପଣମାନଙ୍କ ପାଇଁ ଆଗକୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଇନଭେଷ୍ଟିଗେଟରର ଭେକେନ୍ସି ଆସିବାକୁ ଯାଉଛି। ତ ମୁଁ ଆପଣମାନଙ୍କୁ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଭେକେନ୍ସିଟା ଦେଖାଉଛି, ତ ବହୁତ ପିଲାମାନଙ୍କର ମନେ ଦ୍ୱନ୍ଦ୍ୱ ଥିବ କି ଏବେ ଯାଏଁ ଯେଉଁ OSSC statistical field surveyor 500 plus vacancy ବାହାର କରିଥିଲା, ସେଇଟାର ଏକ୍ଜାମ୍ କରିଛି, ତାର ଏବେ ଯାଏଁ ରେଜଲ୍ଟ ବାହାରିନି, ଏଇଟା ପୁଣି କେମିତି ସମ୍ଭବ? ତ ମୁଁ ଆପଣମାନଙ୍କୁ ଅଫିସିଆଲ ଲେଟର ମାଧ୍ୟମରେ କନଫର୍ମ କରିଦେବି। ତ ଚାଲନ୍ତୁ ଏବେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଇଠି ଡିଟେଲ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଦେଇଛି, ତା ସହିତ କେଉଁ କେଉଁ ପୋଷ୍ଟର ବି ଭେକେନ୍ସି ଆସିବ, ଯେଉଁଟାକି ମୁଁ OPSC, OSSC ଆଉ OSSSର ସବୁଯାକ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ରହିଲା ଫାଷ୍ଟ ଯେଉଁଟାକି ଆସିଷ୍ଟାଣ୍ଟ ଡିରେକ୍ଟର। ତ ଆସିଷ୍ଟାଣ୍ଟ ଡିରେକ୍ଟର ଟୋଟାଲ ଭେକେନ୍ସି ଅଛି ଯେଉଁଟାକି ସାତଟି, ଯେଉଁଟାକି OPSC conduct କରିବ। ତାପରେ ଆଉ ଗୋଟେ ଦେଖନ୍ତୁ ଆସିଷ୍ଟାଣ୍ଟ ଡିରେକ୍ଟର, ଯେଉଁଟାକି OPSC conduct କରିବ। ତାପରେ ଦେଖନ୍ତୁ ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର, ତ ଆର ଟୋଟାଲ ଭେକେନ୍ସି ଅଛି ଯେଉଁଟାକି 26ଟି। ତ ଏଇଟାକୁ OSSC conduct କରିବ। ତ ଲାଇବ୍ରେରିଆନର ଗୋଟେ ପୋଷ୍ଟ ଅଛି, ଯେଉଁଟାକି OSSC conduct କରିବ। ତାପରେ ଦେଖନ୍ତୁ ଇନଭେଷ୍ଟିଗେଟର, ଯେଉଁଟାକି 36ଟି ପୋଷ୍ଟ ଅଛି, ସେଇଟା OSSC conduct କରିବ। ତ ଏବେ ଦେଖିବା ଆମେ ଯେଉଁଟାକି ମେନଲି ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୋଟ ପଦବୀ ଲେଖାଯାଇଛି 258ଟି, ସେଥିମଧ୍ୟରୁ ଓମେନ୍ ପାଇଁ ଅଛି 85ଟି, ଯେଉଁଟାକି OSSC conduct କରିବ। ତ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖାଇ ଦେଉଛି, ଚାଲନ୍ତୁ, ଯେଉଁଟାକି ଆପଣମାନେ ସେଇଟା ଦେଖିଦେଲେ କନଫର୍ମ ହେଇଯିବେ। ତ ଦେଖନ୍ତୁ, ଫାର୍ଷ୍ଟରେ ଆମେ ଦେଖିବା ଇନଭେଷ୍ଟିଗେଟର, ଯେଉଁଟାକି Odisha Subordinate Statistic and Economic Service। ତ ତାର ଭେକେନ୍ସି ଅଛି 36ଟି, ଯେଉଁଟାକି ଆଗକୁ ଫିଲ୍ଅପ୍ ହେବ ବୋଲି ଏଠି ଡାଇରେକ୍ଟ ଦିଆଯାଇଛି, ଯେଉଁଟାକି OSSC ଆଗକୁ ବାହାର କରିବ। ତାପରେ ଦେଖନ୍ତୁ, ଆମର ରହିଲା ଯେଉଁଟାକି Statistical Field Surveyor, Odisha Subordinate Staff Selection Commission, ଯେଉଁଟାକି ବାହାର କରିବ। ତ ଏଠି ଡିଟେଲରେ ଦିଆଯାଇଛି ଦେଖନ୍ତୁ। ତ ଦେଖନ୍ତୁ, ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର 1185ଟି। ତ ସେଥିମଧ୍ୟରୁ ଏବେ କାମ କରୁଛନ୍ତି ଯେଉଁଟାକି 398ଟି। ତ ଟୋଟାଲ ଭେକେନ୍ସି ରହୁଛି ଆପଣଙ୍କର 787ଟି। ତ ଏଇଠି ଦେଖନ୍ତୁ, ଯେଉଁଟାକି ସେକେଣ୍ଡ ଲାଷ୍ଟ କଲମଟା, OSSSC has already conducted the examination and result awaited. ତ ଦେଖନ୍ତୁ, ଯେଉଁଟାକି ସେଡ୍ୟୁଲ୍ କାଷ୍ଟ ପାଇଁ ଥିଲା 83ଟି, ST ପାଇଁ ଥିଲା 147ଟି, SEBC ପାଇଁ କିଛି ନଥିଲା, ଜେନେରାଲ ପାଇଁ 299ଟି ଥିଲା। ଟୋଟାଲ ହେଲା 529 ପୋଷ୍ଟ, ଯେଉଁଟାକି ଏବେ ଆପଣଙ୍କର ରିସେଣ୍ଟଲି OSSC fill up କରିଛି, ମାନେ ଫିଲ୍ଅପ୍ କରିବାକୁ ଯାଉଛି, ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରି ସାରିଛି। ତ ଦେଖନ୍ତୁ, 1185ରୁ 529 ରହିଲା। ତାପରେ ଆପଣମାନେ ଯେଉଁଟାକି ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିକି କହିଦେଉଛି। 1185 ହେଲା ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ, କାମ କରୁଛନ୍ତି ଏବେ 398, ଏବେ ଏକ୍ଜାମ୍ କଣ୍ଡକ୍ଟ କରିଛି 529। ତ ଟୋଟାଲ୍ ଆଉ ଭ୍ୟାକେନ୍ସି ରହୁଛି ଆପଣଙ୍କର 285ଟି। ତ ଦେଖନ୍ତୁ, 285 ଭିତରୁ SC ପାଇଁ ବାହାରିବ 52ଟି, ST ପାଇଁ ବାହାରିବ 9ଟି, SEBC ପାଇଁ 25ଟି, ଜେନେରାଲ ପାଇଁ 172ଟି। ତ ଟୋଟାଲ୍ ଆପଣଙ୍କର 258ଟି ପୋଷ୍ଟ ଆସିବ। ତ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ହେଲା 787, ସେଥିମଧ୍ୟରୁ ଏବେ ଏକ୍ଜାମ୍ ହେଇଛି 529, ଭ୍ୟାକେନ୍ସି ବାହାରିବ 258ଟି। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଲି। Thank you.